ନବୀନ ସରକାରକୁ ଆମର ଧନ୍ୟବାଦ, ନମସ୍କାର।
ବୃଦ୍ଧା ଦମ୍ପତିଙ୍କ ମୁହଁରେ ଏଭଳି ହସ କେବଳ ବିଜେଡି ସରକାରଙ୍କ ପାଇଁକି, ସେଥିପାଇଁ ନବୀନ ସରକାରଙ୍କୁ ଜଣାଇଛନ୍ତି ଧନ୍ୟବାଦ।
ଆମେ ଖାଇବା ପିଇବାକୁ ପାଉନଥିଲୁ, ଆଉ ଆଧାରର ଆମର କିଛି ନଥିଲା, ହଜି ଯାଇଥିଲା। ଆଉ ମିଡ଼ିଆ ବାଲା ମାନେ ପିଲାମାନଙ୍କୁ କହିବାରେ ପିଲାମାନେ ମିଡ଼ିଆ ବାଲା ଡାକିଲେ, ଡାକିକି ଫଟୋ ଉଠେଇକି ଆଧାର ଗଣ୍ଡାକ ସାଙ୍କସନ୍ କରିଦେଲେ। କରିଦେବାରେ ଆଜି 4 ମାସ 5 ମାସ ହେଲା ଥିଲା ପଡ଼ିକି, ଆଜି ଆଧାର ଗଣ୍ଡେ ଆଣିଛି। ଆଉ ହଁ, ମୁଁ ଚାଉଳ ଗଣ୍ଡେ ଆଣିଛି। ପିଲାମାନେ ମେଳେଇକି, ସାହି ପିଲାମାନେ ମେଳେଇକି ଦେଇକି ଚଳାଉଥିଲେ, ଆଉ କାଠୁ ଧାର ଉଧାର କରି ପିଲାମାନେ ତାଙ୍କ ହାତରୁ ବି ଦେଇକି ଚଳାଉଥିଲେ। ଆଉ କୁଆଡ଼େ ଯାଇ ଆସି ପାରୁନଥିଲୁ, ବହୁତ କଷ୍ଟରେ ବଞ୍ଚିଛୁ। ଆଉ ଏଥିରେ ଚାଉଳ ଗଣ୍ଡେ ମିଳିଲା, ଆମ ସରକାରକୁ ଧନ୍ୟବାଦ, ଆଉ ମିଡ଼ିୟମ୍ ବାଲାମାନଙ୍କୁ ଧନ୍ୟବାଦ, ସପ୍ଲାଏ ବାଲାମାନଙ୍କୁ ଧନ୍ୟବାଦ। ଆମ ସରକାରକୁ ନମସ୍କାର କରୁଛୁ, ଆମକୁ କେମିତି ଆଉ କିଛି ସାହାଯ୍ୟ ହୁଅନ୍ତୁ।
ଦେଖନ୍ତୁ, ଧନ୍ୟବାଦ ମୁଁ ପ୍ରଥମ ଦେବି ଆପଣଙ୍କର ଓମ ଟିଭି ଗଣମାଧ୍ୟମକୁ। ତାଙ୍କ ଜରିଆରେ ହିଁ ମୁଁ ଏଇ ଖବରଟା ପାଇଥିଲି। ସେଟା ପୁଣି ଗୋଟେ ଅଡ଼୍ ଆୱାରରେ ମୁଁ ପାଇଲି, ରାତି 11ଟା ବେଳକୁ ଆପଣଙ୍କର ପ୍ରତିନିଧି ଦେଇଥିଲେ ମୋତେ ଯେ କୁମୁଦିନୀ ସାହୁ ଜଣେ ଅଛନ୍ତି, ଯିଏକି ନିହାତି ଗରିବ ଲୋକ, ସେ କାର୍ଡ଼ ରେସନ ପାଉନାହାନ୍ତି ଆଉ ତାଙ୍କୁ ସାର୍ ବହୁତ ଅସୁବିଧା ହେଉଛି। ସେ ଯାହା ହଉ, ଆମେ ତାକୁ ଇନକ୍ୱାରି ବି କଲୁ। ଇନକ୍ୱାରି କଲା ପରେ ସେ ଯେହେତୁ ଜେନୁଇନ୍ ଲୋକ ବାହାରିଲେ, ସେ ଆଗରୁ ବି କ'ଣ ଆପ୍ଲାଏ କରିଥିଲେ। ଆଉ ମୁଁ ତ ଆପଣଙ୍କ କଟକ ଜିଲ୍ଲାକୁ ବି ନୂଆ ଆସିଛି। ସେ ଯାହା ବି ହଉ, ଆମେ ତାଙ୍କୁ ଇନକ୍ୱାରି କରି ତାଙ୍କୁ କାର୍ଡ଼ ଦେବାର ବ୍ୟବସ୍ଥାଟା କଲୁ।
ବହୁତ ଦୁଃଖରେ ଜୀବନ କଟାଉଥିଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ଚାଉଳ ପାଇଛୁ, ବହୁତ ଭଲ ପାଇଛୁ। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ବହୁତ ଧନ୍ୟବାଦ, କିନ୍ତୁ ମିଡ଼ିଆବାଲାକୁ ବି ବହୁତ ଅନୁରୋଧ ମାନେ। କିନ୍ତୁ ଆଜି ଚାଉଳ ପାଇକିରି ବହୁତ ଧନ୍ୟବାଦ କରୁଛୁ ସମସ୍ତଙ୍କୁ।
ରାଜ୍ୟରେ ଥିଲାବାଲା ହିତାଧିକାରୀ ନ ହୋଇ ମଧ୍ୟ ରାସନ କାର୍ଡ଼ ହାତଉଥିଲା ବେଳେ ପ୍ରକୃତ ହିତାଧିକାରୀମାନେ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏପରି ନଜର ପଡ଼ିଥିଲା ଓମ ଟିଭି ପ୍ରତିନିଧିଙ୍କର କଟକର ଏକ ବସ୍ତି ଅଞ୍ଚଳରେ, ଆଉ ତାଙ୍କର ସହଯୋଗ କରିବା ପାଇଁକି ହାତ ବଢ଼େଇଥିଲେ ଆମର ପ୍ରତିନିଧି।
ଆଜି ଆମେ କଟକ ଟ୍ରାଞ୍ଜିଟ୍ ହାଉସ୍ରୁ ଆସି ପହଞ୍ଚିଛୁ ଏବଂ କୁମୁଦିନୀ ସାହୁଙ୍କ ଯେଉଁ ମାଉସୀଙ୍କ ଯେଉଁ ପରିବାରଙ୍କର ଯେଉଁ ଦୁଃଖଟା ଥିଲା, ସେ ଆଜି ବହୁତ ଖୁସି ଅଛନ୍ତି ଏବଂ ତାଙ୍କ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସେ ଧନ୍ୟବାଦ ଦେଇଛନ୍ତି। ଯେହେତୁ ତାଙ୍କ 4 ବର୍ଷ କାଳ ସେମାନେ ଖାଇବା ପାଇଁ ବହୁତ ହଇରାଣ ହରକତ ହେଉଥିଲେ ଏବଂ ତାଙ୍କ ପରିବାର ତରଫରୁ ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରିଥିଲୁ, ତାଙ୍କୁ ଆଜି ଗୋଟେ ରେସନ କାର୍ଡ଼ଟି ମଧ୍ୟ ମିଳିଛି ଏବଂ ଆଜି 3 ମାସର ସେ ଚାଉଳ ମାରିକି ଏତେ ପରିବାର ସେ ଖୁସି ଅଛନ୍ତି। ଜିଲ୍ଲା ପ୍ରଶାସନକୁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ତାଙ୍କ ପରିବାର ତରଫରୁ ଏବଂ ଆମର ଯିଏ ସପ୍ଲାଏ ଅଫିସର ଅଛନ୍ତି କଟକ ଡିଷ୍ଟ୍ରିକ୍ଟର, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଦେଖୁଛନ୍ତି ଯେଉଁ ମାଉସୀ କିଭଳି ଦୁଃଖ ଦୁର୍ଦ୍ଦଶାରେ ପଡ଼ୁଥିଲେ, ଆଜି ସେ ଆପଣଙ୍କୁ କହିବେ ଯେ କିଭଳି ସେ ତାଙ୍କର ଜୀବନଯାପନ କୋଭିଡ଼ ସମୟରେ କଟିଥିଲା ଓ ଆଜି ଯେଉଁ ଚାଉଳ ମିଳିଲା ପରେ ଜିଲ୍ଲା ପ୍ରଶାସନକୁ ତାଙ୍କ ପରିବାର ତରଫରୁ ଯେଉଁ ହସଟା ଦେଇଛନ୍ତି ଏବଂ ସେ ସରକାରଙ୍କୁ ଅନୁରୋଧ ମଧ୍ୟ କରିଥିଲେ, ସେ ଆଜି ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି ତାଙ୍କ ପରିବାର ତରଫରୁ ଏବଂ ଓମ ଟିଭି ମାଧ୍ୟମ ଜରିଆରେ ମଧ୍ୟ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଯେହେତୁ ଆଜି ସେ ଗରିବ ଲୋକଟି କିଭଳି ସେ ଦୁଃଖ ଦୁର୍ଦ୍ଦଶା ପଡ଼ିଥିଲା, ଆଜି ସେ ରେସନ କାର୍ଡ଼ ଯେଉଁ ପାଇଛନ୍ତି, ଆମେ ତାଙ୍କ ମୁହଁରୁ ଶୁଣିବା ଯେ ଆଜି କେତେ ସେ ପରିମାଣରେ ଖୁସି ହେଇଛନ୍ତି।
ଅଭିଯୋଗ ହେଇଥିଲା, ଖାଇବା ପିଇବାକୁ ପାଉନଥିଲୁ, ରାସନ କାର୍ଡ଼ ନଥିଲା 4-5 ବର୍ଷ ହେଲା। ଏବେ ଏଇ କମଣ୍ଡି ସମୟରେ ବହୁତ କଷ୍ଟ କରିଛୁ, ବହୁତ କଷ୍ଟ କରିକି ଉପାସ ଭୋକ ରହିଥିଲୁ। ମିଡ଼ିୟମ୍ ବାଲା ପିଲାମାନେ ଜାଣିକି ଅଭିଯୋଗ କରିଥିଲେ ଆମକୁ, ଆମ କଲର ଦେଖିକି ସେମାନେ ଅଭିଯୋଗ କରିଥିଲେ, ଆମ ସରକାରମାନଙ୍କୁ ଅଭିଯୋଗ କରିଥିଲେ। ବହୁତ ଦିନ ପରେ ଗଭର୍ଣ୍ଣମେଣ୍ଟର ଜିନିଷ ଚାଉଳ ଗଣ୍ଡେ ପାଇଛି ଖାଇବା ପାଇଁ। ବହୁତ ଦୁଃଖରେ ଥିଲି, ଆଜି ବହୁତ ଖୁସି। ହଁ, ଭାତ ଗଣ୍ଡେ ରାନ୍ଧିବି, ରାନ୍ଧି ସାରିଲିଣି ଚାଉଳ ଆଣିକି, ବହୁତ ଖୁସି ଆଜି।
କଟକ ସିଟିରୁ ତୋଫାନ ଦାସ ସହିତ କାବୁଲ ଦାସ, ଓମ ଟିଭି।